ବରଗଡ଼ ପରେ ନୂଆପଡ଼ା ଜିଲ୍ଲା ଯିବେ ମୁଖ୍ୟମନ୍ତ୍ରୀ। ବିଜୁ ଏକ୍ସପ୍ରେସ୍ we ରାସ୍ତା ସମେତ 500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। କୋମନା ବ୍ଲକ ସିଲେଟପାଣି ଗାଁଠାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହି ଅବସରରେ ନୂଆପଡ଼ା ସଦର ବ୍ଲକ ସାହିପଲାଠାରୁ ସିନାପାଲି ବ୍ଲକ ଧିଙ୍ଗିଆମୁଣ୍ଡା ପର୍ଯ୍ୟନ୍ତ 221 କିଲୋମିଟର ବିଜୁ ଏକ୍ସପ୍ରେସ୍ ରାସ୍ତାର ଶୁଭ ଉଦ୍ଘାଟନ କରିବେ। ତେବେ ଖଡ଼ିଆଡ଼ ନୂଆପଡ଼ା ଖଡ଼ିଆଡ଼ ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ମାଣ ହୋଇଥିବା ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ନୂଆପଡ଼ାରେ ଗୋଟେ ବିଜୁ ଏକ୍ସପ୍ରେସ୍ ଉଦ୍ଘାଟନ କରିବା ପାଇଁ ସାର୍ ଆସୁଛନ୍ତି। ତା ପାଇଁ ଆମେ 15 ପ୍ଲାଟୁନ୍ସ ଫୋର୍ସ ମୋବିଲାଇଜେସନ୍ କରୁଛୁ। ତା ଛଡ଼ା DSPs, inspectors, sub inspectors, ASIs ସବୁ ଫୋର୍ସ ଆମେ ରେଞ୍ଜରୁ ମୋବିଲାଇଜେସନ୍ କରୁଛୁ। ତା ଛଡ଼ା ଆମ ପାଖରେ ନୂଆପଡ଼ା ପୋଲିସ ପାଖରେ ଆମର home guards, constables, inspectors, additional SP ସବୁ ଇଏ ସୁରକ୍ଷା ବ୍ୟବସ୍ଥା ପାଇଁ ଠିକ୍ ଭାବରେ ଆମେ ଡିପ୍ଲୟମେଣ୍ଟ କରୁଛୁ।